ଆସୁଛି ବାତ୍ୟା, ଓଡ଼ିଶାରେ ହେବ ଭୟଙ୍କର ମାଡ଼। ଆସନ୍ତା ୨୧ରେ ହେବାକୁ ଯାଉଛି ବଡ଼ ଲଘୁଚାପ, ଯାହାର ପ୍ରଭାବ ଓଡ଼ିଶାରେ ପଡ଼ିବ ବୋଲି ସୂଚନା ରହିଛି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିକୁ ନେଇ ରହିଛି ବଡ଼ ସମ୍ଭାବନା। ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏହି ଲଘୁଚାପ। ତେବେ ୪୮ ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ନେବ ଅବପାତର ରୂପ। ଲଘୁଚାପ ପ୍ରଭାବରେ ଓଡ଼ିଶାକୁ ରହିଛି ବଡ଼ ବାତ୍ୟାର ଭୟ। ଏହାର ପ୍ରଭାବରେ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ତେବେ ଏନେଇ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି ସତର୍କ ସୂଚନା। ତେବେ ଇଏ ବର୍ତ୍ତମାନ ଯାହା ଖବର ଆସୁଛି, ଆଗକୁ ଆସୁଛି ବଡ଼ ବାତ୍ୟା, ଓଡ଼ିଶାରେ ମାଡ଼ ହେବ ବାତ୍ୟା। ଆସନ୍ତା ୨୧ରେ ରହିଛି ବଡ଼ ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିକୁ ନେଇ ବାତ୍ୟାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏହି ଲଘୁଚାପ। ତେବେ ୪୮ ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ଲଘୁଚାପ ପ୍ରଭାବରେ ଓଡ଼ିଶାକୁ ରହିଛି ବାତ୍ୟାର ଭୟ। ଏହାର ପ୍ରଭାବରେ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷାର ସମ୍ଭାବନା। ଏନେଇ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଦିଆଯାଇଛି ସୂଚନା।